ମାଲକାନଗିରିରେ ମାଲ୍ୟବନ୍ତ ମହୋତ୍ସବ ଉଦଘାଟିତ। ଏହି ମହୋତ୍ସବରେ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରମେଶ ମାଝୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଏସ୍ପି ଋଷିକେଶ ଖିଲାରୀ ଯୋଗ ଦେଇଥିଲେ। ଏହି ଅବସରରେ ସଦର ମହକୁମା ଜଗନ୍ନାଥ ମନ୍ଦିରରୁ ଏକ ବିରାଟ କଳସ ଶୋଭାଯାତ୍ରା ବାହାରିଥିଲା। ଏହି ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ବହୁ ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ଆସନ୍ତା 9 ତାରିଖ ଯାଏଁ ମହୋତ୍ସବ ଚାଲିବ।
ମାଲ୍ୟବନ୍ତ ମାଲକାନଗିରି ଜିଲ୍ଲା ଯେଉଁ ମହୋତ୍ସବ, ଜିଲ୍ଲା ଗଠନର 28 ବର୍ଷ ପରେ ଆଜି ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବ ଧୁମଧାମରେ ପାଳନ ହେଉଛି ଏବଂ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରୁଛୁ। ନିଶ୍ଚିତ ଭାବରେ କଳା ସଂସ୍କୃତି ସହିତ ମାଲକାନଗିରି ଜିଲ୍ଲାର ବିକାଶକୁ ମଧ୍ୟ ଏଇଠି ସ୍ଥାନ ଦିଆହେଇଛି।
ଏ ଉତ୍ସବ ମାଧ୍ୟମରେ ଯେଉଁ ଭାଇଚାରା, ଯେଉଁ ସଂହତି, ତାକୁ ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟମ ଚାଲିଛି ରାଜ୍ୟ ସରକାରଙ୍କର ଏବଂ ବିଶେଷ କରି ଯୁବବର୍ଗ ଯେଉଁମାନେ ନିଜର ପଥରୁ ପଥଭ୍ରାନ୍ତ ହେଉଛନ୍ତି, ସ୍ଖଳିତ ହେଉଛନ୍ତି, ତାଙ୍କ ପାଇଁ କେବଳ ଗୋଟିଏ ବାର୍ତ୍ତା ଦେବି, ସେମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ବହନ କରନ୍ତୁ।
और यहाँ पे आके क्राउड देख के मुझे बहुत खुशी हुआ। एक्चुअली फर्स्ट टाइम इतना क्राउड के सामने और सभी लोगों ने इंस्पायर किया हम लोग को कि तब हम लोग ज़्यादा जोश में आए, स्टेज में काफ़ी जोश मिला हम लोग को कि और अच्छा से अच्छा परफॉर्मेंस दो। शायद आप लोगों को भी अच्छा लगा होगा। यहाँ पे हम लोगों ने आसाम का जो बिहू डांस है, आसाम का मेन फोक डांस जो है, यहाँ पे आज हमने परफॉर्मेंस किया।
यहाँ पर आकर हमने ऑल इंडिया का कल्चर देखा तो हमें बहुत अच्छा भी लगा और सारे इंडिया का कल्चर देखा, सब लोगों से मिले तो बहुत कुछ हमें सीखने को भी मिला और बहुत अच्छा लगा। यहाँ जो पब्लिक है उन लोगों में बहुत ज़्यादा जोश है और उन लोगों को देख के हम लोगों को भी बहुत ज़्यादा उत्साह और बहुत ज़्यादा मोटिवेट हो रहे हैं हम लोग भी।